ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଯେଉଁଭଳି ଭାବରେ ଗତକାଲି ଭୁବନେଶ୍ୱର ସାଂସଦଙ୍କ ଉପରେ ପ୍ରାୟୋଜିତ ଆକ୍ରମଣ ହେଲା, ୟାର ଆମେ ଘୋର ନିନ୍ଦା କରୁଛୁ। ଓଡ଼ିଶା ଯାକ ଜନପ୍ରତିନିଧିମାନଙ୍କୁ ବିଭିନ୍ନ ସ୍ଥାନରେ ଆକ୍ରମଣ କରାଯାଉଛି। ଜନପ୍ରତିନିଧି ଏବଂ ଜନତାଙ୍କ ମତକୁ ନ୍ୟୁନ ଦେଖାଇବା ପାଇଁକି ପ୍ରଚେଷ୍ଟା ଚାଲିଛି। ଏ ଯେଉଁ ଆକ୍ରମଣ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ପ୍ରାୟୋଜିତ। ଓଡ଼ିଶାରେ ମାକୁ ସମ୍ମାନ ଏବଂ ମହିଳା ସଶକ୍ତିକରଣର କଥା କହୁଥିବା ବିଜୁ ଜନତା ଦଳ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଏଙ୍କର ମୁଖା ସମ୍ପୂର୍ଣ୍ଣ ଭାବରେ ଖୋଲି ଯାଇଛି ଏବଂ ଗୋଟେ ପଟେ ମାକୁ ସମ୍ମାନର କଥା, ମହିଳା ସଶକ୍ତିକରଣର କଥା, ଆଉ ଗୋଟେ ପଟେ ମହିଳା ଏବଂ ଗୁଣ୍ଡାମାନଙ୍କୁ ଲଗେଇକିରି ଜନପ୍ରତିନିଧିମାନଙ୍କୁ ଆକ୍ରମଣ, ଏଟା ବିଜୁ ଜନତା ଦଳର ଏବଂ ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି ଏବଂ ଡବଲ ଷ୍ଟାଣ୍ଡାର୍ଡସକୁ ପଦାରେ ପକେଇଛି। ଯେଉଁ ମୁଖ୍ୟମନ୍ତ୍ରୀ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ରଖିବା ପାଇଁକି ପ୍ରସ୍ତାବ ଦେଇଥିଲେ, ଯେଉଁ ମୁଖ୍ୟମନ୍ତ୍ରୀ ମୁହଁରେ ଅହିଂସାର କଥା କୁହନ୍ତି, ତାଙ୍କରି ଦଳ ତାଙ୍କରି ପ୍ରରୋଚନାରେ ଅନ୍ୟ ଦଳର ଜନପ୍ରତିନିଧିମାନଙ୍କୁ, ଏମିତିକି ନିଜ ଦଳର ଜନପ୍ରତିନିଧିମାନଙ୍କୁ ବି ଆକ୍ରମଣ କରିବାକୁ, ହିଂସାତ୍ମକ ତାଙ୍କ ବିରୁଦ୍ଧରେ ହେବା ପାଇଁକି ପଛଘୁଞ୍ଚା ଦଉନାହାନ୍ତି। ଇଏ ହେଉଛି ବିଜୁ ଜନତା ଦଳର ଭୟ ଏବଂ ଅସୁରକ୍ଷିତ ମନୋଭାବର ପ୍ରତିଫଳନ। ଆଜିକା ଦିନରେ ବିଜୁ ଜନତା ଦଳ 23 ବର୍ଷ ଶାସନ କରିସାରିଲା ପରେ ଓଡ଼ିଶାରେ ତାଙ୍କର ଟ୍ରାକ୍ ରେକର୍ଡ ଏତେ ଖରାପ, କୋଉ ବି କ୍ରାଇଟେରିଆରେ ସେମାନେ ସଫଳ ହେଇନାହାନ୍ତି। ସମ୍ପୂର୍ଣ୍ଣ 23 ବର୍ଷର ବିଫଳତାର ବୋଝରେ ବସି ଏବେ ରକ୍ତ ଚାଉଳ ଚୋବାଉଛନ୍ତି, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ଏବଂ ଲୋକଙ୍କ ରାଗ ଜନପ୍ରତିନିଧିଙ୍କ ଉପରେ ବାହାର କରୁଛନ୍ତି। ଓଡ଼ିଶାବାସୀ ଜାଣିଗଲେଣି ବିଜୁ ଜନତା ଦଳର ଚାଲ ଚରିତ୍ର ଚେହେରା। ବିଜୁ ଜନତା ଦଳକୁ ସବୁ ଜାଗାରେ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଏଇ ରାଗରେ ବିଜୁ ଜନତା ଦଳ ଜନପ୍ରତିନିଧିମାନଙ୍କ ଉପରେ ଆକ୍ରୋଶମୂଳକ ହେଉଛି। ସ୍ପଷ୍ଟ ଜଣାପଡୁଛି ବିଜୁ ଜନତା ଦଳ ଭୟଭୀତ, ଅସୁରକ୍ଷିତ ଏବଂ ଆଗାମୀ ନିର୍ବାଚନରେ କ'ଣ ହବ ନହବ ୟାକୁ ନେଇକି ଯୋଉ ଦ୍ୱନ୍ଦ୍ୱ ତାଙ୍କ ଦଳ ଭିତରେ ରହିଛି, ସେ ଦ୍ୱନ୍ଦ୍ୱରୁ ଯୋଉ ରାଗ ଉପୁଜୁଛି, ସେଥର ତାର ପ୍ରତିଫଳନ ହେଲା ଜନପ୍ରତିନିଧିମାନଙ୍କୁ ଆକ୍ରମଣ କରିବା। ଏ ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟି ୟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରୁଛି ଏଭଳି ନୀତିକୁ ଏବଂ ସଦ୍ବୁଦ୍ଧି ମହାପ୍ରଭୁ ଜଗନ୍ନାଥ ବିଜୁ ଜନତା ଦଳକୁ ଦିଅନ୍ତୁ। ଗଣତନ୍ତ୍ରରେ ପ୍ରତିବାଦର ବି ଗୋଟେ ପରିଧି ଅଛି। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ପ୍ରତିବାଦ କରିବାର ଅଧିକାର ମଧ୍ୟ ସମସ୍ତଙ୍କର ଅଛି। ଅସହମତି ହବାର ମଧ୍ୟ ସମସ୍ତଙ୍କ ପାଇଁକି ସୁଯୋଗ ରହିଛି। କିନ୍ତୁ ପ୍ରାୟୋଜିତ ଭାବରେ ଲୋକ ଲଗେଇ, ବିଶେଷ ଭାବରେ ମହିଳାମାନଙ୍କୁ ଲଗେଇ ଟେକା ପଥର ଫିଙ୍ଗିବା, ଅଣ୍ଡାମାଡ଼ କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଇଏ କେବେ ବି ଗଣତନ୍ତ୍ରରେ ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ମଧ୍ୟ ନୁହେଁ। ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ବିଜୁ ଜନତା ଦଳକୁ। ଏ ନିର୍ବାଚନ ଆଗକୁ ଆସୁଛି, ଆଉ ଅଧିକା ହିଂସାତ୍ମକ ଇଏ ନ ହଉ। ଜନତାଙ୍କର ମତ ଯାହା, ସେ ମତଟି ସାବ୍ୟସ୍ତ ହଉ। ଏଠି ଜୋର ଜବରଦସ୍ତି, ଇଏ କୋଉ ଏକଛତ୍ରବାଦୀ ଶାସନ ଏଠି ଚାଲି ନାହିଁ। ବୋଧେ କୋଉଠି ନା କୋଉଠି ବିଜୁ ଜନତା ଦଳ ଭୁଲି ଯାଇଛି ଯେ ଏଠି ଏକଛତ୍ରବାଦ ଚାଲି ନାହିଁ, ଏଠି ଗଣତନ୍ତ୍ର ଚାଲିଛି, ଲୋକତନ୍ତ୍ର ଚାଲିଛି, ଜନତାଙ୍କ ମତ ଚାଲିଛି। ହଁ, ଆପଣ ସଭା ସମିତିରେ ମଞ୍ଚ ଉପରେ ଗୋଟିଏ ଲୋକକୁ ଠିଆ କରିକି ଭାଷଣ ଦିଆ କରାଉଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଓଡ଼ିଶାରେ ଏକଛତ୍ରବାଦ ଅଛି। ଆଜି ବି ଓଡ଼ିଶାରେ ଗଣତନ୍ତ୍ର ଅଛି। ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ। ବିଜୁ ଜନତା ଦଳ ଏଭଳି ହିଂସାତ୍ମକ ଯୋଉ ଆଚରଣ କରୁଛି, ସେଥିରୁ ନିବୃତ୍ତ ରହୁ।
ଶ୍ରୀମୟୀ ମିଶ୍ର ଅଭିଯୋଗ କରିଛନ୍ତି ଯେ।
ବିଜେଡି ତରଫରୁ ଅଭିଯୋଗ ଅଛି ଯେ ସେ ଅପରାଜିତା ଷଡ଼ଙ୍ଗୀ ଯେଉଁ ଫଟୋ ପୋଷ୍ଟ କରିଛନ୍ତି ତାହା ଏଡିଟେଡ୍।
ଦେଖନ୍ତୁ, ଯୋଉ ଆକ୍ରମଣ ଜନପ୍ରତିନିଧିମାନଙ୍କ ଉପରେ ହେଉଛି ତା ଉପରେ ମୁଁ ମୋର ପ୍ରତିକ୍ରିୟା ରଖିଲି, ଆମ ଦଳର ଯୋଉଟା ମତ। ବିଜୁ ଜନତା ଦଳ ଭିତରୁ କିଏ ବାହାରିକିରି କ'ଣ କହୁଛନ୍ତି ମୁଁ ଜାଣିନି ଯେ ତାଙ୍କ କଥାରେ କେତେ ସତ କେତେ ମିଛ ରହୁଛି। କାରଣ ବିଜୁ ଜନତା ଦଳ କ'ଣ କରୁଛି ଆଜିକା ଦିନରେ ଓଡ଼ିଶାର କୋଣ ଅନୁକୋଣରେ ରହୁଥିବା ଲୋକ ମଧ୍ୟ ଜାଣୁଛନ୍ତି ଯେ ବିଜୁ ଜନତା ଦଳ କୋଉ ଭଳି ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛି, କୋଉଥିପାଇଁ କରୁଛି। ସେ ବହି ନ ଖୋଲିଲେ ଭଲ।